ରାଜ୍ୟ ସରକାରଙ୍କୁ ନାକ୍ ମାନ୍ୟତା ଚିନ୍ତା। ମହାବିଦ୍ୟାଳୟଗୁଡ଼ିକୁ ନାକ୍ ଟିମ୍ ଆସିବା ପୂର୍ବରୁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ନାକ୍ ଆବେଦନ ପାଇଁ କଲେଜଗୁଡ଼ିକୁ ପରାମର୍ଶ ଦେବେ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ଟିମ୍। ଏଥିସହିତ କିଟ୍ ଆଉ ସୋଆ ବିଶ୍ୱବିଦ୍ୟାଳୟକୁ ସ୍ୱତନ୍ତ୍ର ପରାମର୍ଶଦାତା ଭାବରେ ୟୁଜିସି ନିୟୋଜିତ କରିଛି।
ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ପାଇଁ ନାକ୍ ଆକ୍ରିଡେସନ ବାଧ୍ୟତାମୂଳକ। ହେଲେ ରାଜ୍ୟର 18ଟି ବିଶ୍ୱବିଦ୍ୟାଳୟ ମଧ୍ୟରୁ ନାକ୍ ମାନ୍ୟତା ପାଇଛନ୍ତି 14ଟି ବିଶ୍ୱବିଦ୍ୟାଳୟ। ସେହିପରି 700 ଯୋଗ୍ୟ ମହାବିଦ୍ୟାଳୟ ମଧ୍ୟରୁ ମାତ୍ର 181ଟି ମହାବିଦ୍ୟାଳୟ ନାକ୍ ମାନ୍ୟତା ପାଇଛି, ଯାହାକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ମହାବିଦ୍ୟାଳୟଗୁଡ଼ିକୁ ନାକ୍ ଟିମ୍ ଆସିବା ପୂର୍ବରୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ଏବେ ନାକ୍ ମାନ୍ୟତା ପାଇଁ ଆବେଦନ କରିବେ ମହାବିଦ୍ୟାଳୟ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ। ହେଲେ କେମିତି ଆବେଦନ କରିବେ, କ'ଣ ରହିଛି ନିୟମାବଳୀ, ସେ ସମ୍ପର୍କରେ ତାଲିମ ଦେବେ ସ୍ୱତନ୍ତ୍ର ଟିମ୍। ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକୁ ତାଲିମ ଦେବେ ବିଶ୍ୱବିଦ୍ୟାଳୟ ଟିମ୍। ଏହାସହ କିଟ୍ ଓ ସୋଆ ବିଶ୍ୱବିଦ୍ୟାଳୟକୁ ସ୍ୱତନ୍ତ୍ର ପରାମର୍ଶଦାତା ଭାବେ ୟୁଜିସି ନିୟୋଜିତ କରିଛି।
ଏଥିରେ ନିର୍ଦ୍ଦେଶ ଦିଆହେଇଛି ଯେ ଏ ବର୍ଷ କେତେ କଲେଜକୁ ନାକ୍ ଟିମ୍ ଆସିବ, ନେକ୍ସଟ ଇୟର କେତେ କଲେଜକୁ ଆସିବେ, ତା ନେକ୍ସଟ ଇୟର କେତେ କଲେଜକୁ ଆସିବେ, ତା ପାଇଁ ଡିଟେଲ୍ସ ପ୍ଲାନ୍ କରିବେ, ପ୍ରୋଗ୍ରାମ କରିବେ। ସେଇ ଅନୁସାରେ ସେଇ କଲେଜର କ'ଣ ଆବଶ୍ୟକତା ଅଛି, ସେଇ ଅନୁସାରେ ଆମେ ଡେଭଲପ୍ କରିବୁ।
କିଟ୍ ୟୁନିଭର୍ସିଟି ନେଇଛି 12ଟି କଲେଜ ନେଇଛି, ସୋଆ ନେଇଛି 5ଟି କଲେଜ ମାତ୍ର ନେଇଛି ଏବଂ ଆମକୁ ମଧ୍ୟ କୁହାଗଲା ଅନ୍ୟ କଲେଜମାନଙ୍କୁ ଇନଭଲ୍ଭ କରିବା ପାଇଁ, କିନ୍ତୁ ଆମେ ଇନଭଲ୍ଭ କଲେ ହେବନି, ସରକାର ଆମକୁ ସହଯୋଗ କଲେ ଆମେ ଇନଭଲ୍ଭ କରିବୁ। କାହିଁକି ଆମେ ଡାକିଲେ ସେମାନେ ଆସୁନାହାନ୍ତି, even though it is free of cost. ତେଣୁ ଆମେ ସେଇ ବିଷୟରେ ଆଲୋଚନା କଲୁ ଏବଂ ସରକାର ମଧ୍ୟ ରାଜି ହେଇଛନ୍ତି, ଆମକୁ ସମସ୍ତ ସହଯୋଗ କରିବେ।
ନାକ୍ ମାନ୍ୟତା ନଥିବା ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟଗୁଡ଼ିକୁ ଭାରତ ସରକାରଙ୍କ ୟୁଜିସି ପକ୍ଷରୁ କୌଣସି ସହାୟତା ମିଳିନଥାଏ। ଫଳରେ କଲେଜର ଭିତ୍ତିଭୂମି ବିକାଶ ତଥା ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, ଖେଳ ପଡ଼ିଆ ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ ମିଳିନଥାଏ। ତେଣୁ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଇଁ ନାକ୍ ମାନ୍ୟତା ବେଶ୍ ଗୁରୁତ୍ୱ ବହନ କରୁଛି। ତେଣୁ ଏହାର ଫର୍ମ ପୂରଣ ଓ ଆବଶ୍ୟକୀୟ ତଥ୍ୟ ଉପରେ ପରାମର୍ଶ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଉଚ୍ଚଶିକ୍ଷା ପରିଷଦ ଅଧ୍ୟକ୍ଷ।
ସୋ ଇନେ ଏଇଆ ଷ୍ଟ୍ରାଟେଜି ହେଉଛି, ୟୁନିଭର୍ସିଟି ମାନଙ୍କର ଯେଉଁ ଡାଇରେକ୍ଟର ସିଡିସି ଆସିଛନ୍ତି, ତାଙ୍କୁ କୁହାହେଉଛି ଦେ will call ଯେଉଁମାନେ ଏଇନେ ଏଇ ଯେଉଁ state project director, World Bank project, he has earmarked some colleges on 132 for Utkal, some 100 for Berhampur, like that.
NAAC ଯେଉଁ ରେକମେଣ୍ଡେସନ୍ ଦେଇଛି, ନେକ୍ସଟ ଯେଉଁ 2016ରେ ଆସିଥିଲା, ଆମେ ଦେଖିବୁ ସେଇ ରେକମେଣ୍ଡେସନ୍କୁ ଆମେ କେତେ ଦୂର ଇମ୍ପ୍ଲିମେଣ୍ଟ କରିଛୁ। ତେଣୁ ଆମେ ତ ପ୍ରାୟ କରିଛୁ, ଆମର ଗୋଟେ ଦୁଇଟା ପଏଣ୍ଟ ହେଇପାରି ନାହିଁ ବିଜେବି କଲେଜରେ। ତଥାପି ଆମର ଟିଚିଂରେ ବର୍ତ୍ତମାନ 24ଟା ପୋଷ୍ଟ ଭ୍ୟାକାଣ୍ଟ ଅଛି ଆଉ ନନ୍ ଟିଚିଂରେ 89 ପୋଷ୍ଟ ଭ୍ୟାକାଣ୍ଟ ଅଛି। ଯଦିଓ ଆମେ ତାକୁ ଗେଷ୍ଟ ଫ୍ୟାକଲ୍ଟିରେ ଚଳାଉଛୁ, କିନ୍ତୁ guest faculty is not a substitute for the regular faculty.
2016ରେ ନାକ୍ ଟିମ୍ ଉତ୍କଳ ବିଶ୍ୱବିଦ୍ୟାଳୟ, ବିଜେବି ଅଟୋନମସ୍ କଲେଜ ସହ ଅନ୍ୟାନ୍ୟ କଲେଜ ବୁଲି ଦେଖିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ଏ ପ୍ଲସ୍ ପାଇଥିବା ବେଳେ ବିଜେବି କଲେଜ ଏ ଗ୍ରେଡ୍ ପାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।